ଆସ ପିଲାମାନେ, ଆଜି ଆମେ ଗୋଟେ ନୂଆ ଗପ ଶୁଣିବା। ଗପଟିର ନାଁ ମହାଜନଙ୍କ ଭଣ୍ଡାର ଘର ଚାବି। ବୀରମିତ୍ରପୁର ଗାଁ ମଝିରେ ମହାଜନ ଗୌରହରି ବାବୁଙ୍କ ଘର। ତାଙ୍କୁ ଆସି 80 ବର୍ଷ ହେଲାଣି, କିନ୍ତୁ ସେମିତି ସେ ଦମ୍ଭ ଅଛନ୍ତି। ପୁଅମାନେ ବିଦେଶରେ ବେପାର କରନ୍ତି। ଗାଁରେ ଚାରି ବୋହୂଙ୍କ ସହ ଗୌରହରି ବାବୁ ରୁହନ୍ତି। ଘର ଦେଖାଶୁଣା, ଗାଁ ଜମି ଚାଷବାସ କରୁଥାନ୍ତି। ପୁଅ ଚାରୋଟି ତାଙ୍କର ଭାରି ଭଲ। ମାସ ଶେଷ ହେଲେ ସବୁ ଟଙ୍କା ବାପାଙ୍କ ପାଖକୁ ପଠାନ୍ତି। ବାପା ଘର ଖର୍ଚ୍ଚ ପରେ ସବୁ ଧନ ସମ୍ପତ୍ତି ଭଣ୍ଡାର ଘରେ ରଖିଦିଅନ୍ତି। ଏଥିପାଇଁ ସାନ ବୋହୂକୁ ଛାଡ଼ି ଆଉ ତିନି ବୋହୂ ବହୁତ ରାଗିଯାଆନ୍ତି। ଏମିତି ଥରେ ତିନି ବୋହୂ ଆସି ଶ୍ୱଶୁରଙ୍କୁ କହିଲେ, ବାପା, ଆପଣ ବୁଢ଼ା ହୋଇଗଲେଣି, ଆଉ ଏତେ କଷ୍ଟ ଟେନସନ୍ ନେଲେ ଆମକୁ ଜମାରୁ ଭଲ ଲାଗୁନି। ଆପଣ ଆମ ଭିତରେ ଭଣ୍ଡାର ଘର ଚାବି କାହାକୁ ଦେଇଦିଅନ୍ତୁ, ଆଉ ଆପଣ ଶାନ୍ତିରେ ଘରେ ରୁହନ୍ତୁ। ଏକଥା ଶୁଣି ଜମିଦାର ବାବୁ କିଛି ନ କହି କିଛି କ୍ଷଣ ନୀରବ ରହିଲେ ଏବଂ ନୀରବ ଭାଙ୍ଗି କହିଲେ, ଠିକ୍ ଅଛି, ଠିକ୍ ଅଛି, ତୁମ ଭିତରୁ ମୁଁ ଯାହାକୁ ଚତୁର ଭାବିବି ତାକୁ ହିଁ ଭଣ୍ଡାର ଘର ଚାବି ଦେବି। ଏହି କଥା ଶୁଣି ତିନି ବୋହୂ ମନେ ମନେ ଭାରି ଖୁସି ହେଲେ ଏବଂ ଭାବିଲେ, ମୋଠୁ ଏ ଘରେ ଅଧିକ ଚତୁର କିଏ? ହସିଦେଇ ସେଠାରୁ ନିଜ କାମରେ ଚାଲିଗଲେ। ଏ ବିଷୟରେ ଏମିତି ସାନ ବୋହୂକୁ ମଧ୍ୟ କିଛି ଜଣେଇଲେ ନାହିଁ। କିଛି ଦିନ ଗଲା ପରେ ଶ୍ୱଶୁର ବଡ଼ ବୋହୂକୁ ଡାକି କହିଲେ, ଆଜି ମୁଁ ତୁମ ହାତ ରନ୍ଧା ଖାଇବି। ଏହା ଶୁଣି ବଡ଼ ବୋହୂ ଶ୍ୱଶୁରଙ୍କ ପାଇଁ ରୋଷେଇ କଲେ। ଖାଇବା ସମୟ ହେଲା ବେଳେ ଶ୍ୱଶୁର ଆସି ଖାଇଲେ ଏବଂ ପଚାରିଲେ, ବୋହୂ, ତୁମକୁ କେଉଁ ଋତୁ ଅଧିକ ପସନ୍ଦ? ହଠାତ୍ ବୋହୂ କହିଲେ, ବାପା, ମୋତେ ଶୀତ ଋତୁ ଭାରି ପସନ୍ଦ। ଜଲ୍ଦି ରାତି ହୁଏ, ଦିନ ବି ବହୁତ ଛୋଟ, ପରିବାପତ୍ର ରେଟ୍ ବହୁତ ଶସ୍ତା, ଲୋକମାନେ ବୁଲିବା ପାଇଁ ବିଭିନ୍ନ ସ୍ଥାନ ମଧ୍ୟ ଯାଆନ୍ତି। ତେଣୁ ଶୀତ ଋତୁ ମୋତେ ଭାରି ପସନ୍ଦ। ବୁଢ଼ା ଖାଇସାରି ନିଜ କକ୍ଷକୁ ଫେରିଲେ। ତା ପରଦିନ ଦ୍ୱିତୀୟ ବୋହୂର ପାଳି ଥିଲା। ଠିକ୍ ଖାଇବା ସମୟରେ ଶ୍ୱଶୁର ପଚାରିଲେ, ବୋହୂ, ତୁମକୁ କେଉଁ ଋତୁ ଅଧିକ ଭଲ ଲାଗେ? ବୋହୂ ଉତ୍ତର ଦେଲେ, ବାପା, ମୋତେ ଗ୍ରୀଷ୍ମ ଋତୁ ଭାରି ପସନ୍ଦ। ଗ୍ରୀଷ୍ମ ଋତୁରେ ଚାରିଆଡ଼େ ସଫାସୁତୁରା ଲାଗେ, ଘରୁ ବାହାରକୁ ବାହାରିବା ପାଇଁ ପଡ଼େ ନାହିଁ। ତରଭୁଜ, ଆଇସ୍କ୍ରିମ୍, ଲସି ଇତ୍ୟାଦି ମିଳେ। ଦିନ ବି ବହୁତ ବଡ଼, ମୋତେ ଭାରି ଭଲ ଲାଗେ। ତା ପରଦିନ ତୃତୀୟ ବୋହୂର ପାଳି। ଖାଇସାରିବା ପରେ ଜମିଦାର ବାବୁ ପଚାରିଲେ, ବୋହୂ, ତୁମକୁ କେଉଁ ଋତୁ ବହୁତ ଭଲ ଲାଗେ? ବୋହୂ ଉତ୍ତର ଦେଲେ, ବାପା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଗଛପତ୍ର ସବୁଜମୟ ଦେଖାଯାଏ, ବାସନ ସବୁ ସହଜରେ ଧୋଇ ହୋଇଯାଏ, ବର୍ଷାରେ ବେଙ୍ଗ ବେଙ୍ଗୁଲିଙ୍କର କେଁକଟର ଶବ୍ଦ ଇତ୍ୟାଦି ଇତ୍ୟାଦି। ତା ପରଦିନ ସାନ ବୋହୂ ପାଳି। ଆଗ ଭଳି ଶ୍ୱଶୁର ପଚାରିଲେ, ବୋହୂ, ତୁମକୁ କେଉଁ ଋତୁ ଅଧିକ ପସନ୍ଦ? ବୋହୂ ହସିଦେଇ କହିଲେ, ବାପା, ମୋତେ ସବୁ ଋତୁ ସବୁ ମାସ ଭାରି ଭଲ ଲାଗେ। ସବୁ ଋତୁରେ କିଛି ନା କିଛି ଭଲ ଖରାପ ଅଛି, ମାତ୍ର ମଣିଷକୁ ସବୁ ଋତୁ ସହ ଖାପ ଖୁଆଇ ଚଳିବାକୁ ହେବ, ତେବେ ସେ ଯାଇ ଭଲ ମଣିଷ, ସୁଖୀ ମଣିଷ ହୋଇପାରିବ। ବୋହୂର ଏମିତି ଉତ୍ତର ଶୁଣି ବୁଢ଼ା ବହୁତ ଖୁସି ହୋଇଗଲେ। ଖାଇସାରିବା ପରେ ସବୁ ବୋହୂଙ୍କୁ ଡାକିଲେ ଏବଂ କହିଲେ, ମୁଁ ମୋ ସାନ ବୋହୂଙ୍କ ଉତ୍ତରରେ ଭାରି ଖୁସି। ଯେଉଁ ମଣିଷ ସବୁ ଋତୁରେ ଖାପ ଖୁଆଇ ଚଳିପାରେ, ସେ ହିଁ ସବୁଠି ଜିତେ। ନିଅ ବୋହୂ। ଏହା କହି ଚାବି ବଢ଼ାଇ ଦେଲେ। ମାତ୍ର ବୋହୂ କହିଲେ, ନାଇଁ ବାପା, ଆପଣ ଆମ ଗୁରୁଜନ, ଏ ଚାବି ଆପଣଙ୍କଠାରେ ଶୋଭା ପାଇବ। ମୁଁ ଏ ଚାବି ରଖିପାରିବି ନାହିଁ। ଯଦି ମୋ ଦ୍ୱାରା କିଛି ଭୁଲ ଥାଏ, ଆପଣ ମୋତେ କ୍ଷମା କରିବେ। ଏପରି ଉତ୍ତର ଶୁଣି ଆଉ ତିନି ଜଣ ବୋହୂ ବୁଢ଼ାକୁ କ୍ଷମା ମାଗିଲେ। କହିଲେ, ବାପା, ଆମକୁ ମଧ୍ୟ କ୍ଷମା କରିଦିଅନ୍ତୁ। ସମ୍ପତ୍ତି ଲୋଭରେ ଆମେ ଆପଣଙ୍କୁ ଭାରି କଷ୍ଟ ଦେଇଛୁ। ଶ୍ୱଶୁର ହସି ହସି କହିଲେ, ତୁମେ ମୋର ସବୁ ପିଲାମାନେ, ତୁମେ ଖୁସିରେ ମୋ ଖୁସି। ତୁମ ଇଚ୍ଛାକୁ ମୁଁ ବି ସମ୍ମାନ ଦେବା ଉଚିତ। କିନ୍ତୁ ବୋହୂମାନେ ଜିଦ୍ଦି ଧରି ବସିଲେ, ବାପା, ଆମକୁ ଆଉ ଅପମାନିତ କରନ୍ତୁ ନାହିଁ।
ଏ ଘର ଆମର ସମସ୍ତ ହସ ଖୁସି ପାଇଁ ଆପଣଙ୍କ ଆଶୀର୍ବାଦ ଦରକାର। ଏହା କହି ବୋହୂମାନେ ବୁଢ଼ାକୁ ମୁଣ୍ଡିଆ ମାରିଲେ ଏବଂ ନିଜ କକ୍ଷକୁ ଚାଲିଗଲେ।